ରାୟଗଡ଼ା ବ୍ଲକ ମାଳିକା ଗ୍ରାମ ପଞ୍ଚାୟତର ତର୍ଲାବାଡ଼ି ଗ୍ରାମର ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ତର୍ଲାବାଡ଼ି ଗ୍ରାମର ବାସିନ୍ଦାମାନେ ବିଧାୟକଙ୍କୁ ପାରମ୍ପରିକ ସଙ୍ଗୀତ, ନୃତ୍ୟ, ଗୀତ ପରିବେଷଣ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ବାର୍ଷିକୋତ୍ସବରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ସ୍ୱାଧୀନ ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି ଯୋଗଦେଇ ବିଦ୍ୟାଳୟ ଛାତ୍ର ଓ ଛାତ୍ରୀମାନଙ୍କୁ ସଚେତନତା ସୃଷ୍ଟି କରିବା ସହ ପାଠପଢ଼ା, ଖେଳକୁଦରେ ଉତ୍ସାହିତ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ନାଗରିକ ଭାବରେ ଦେଶ ସମ୍ମାନ ଓ ଗୌରବ ବଢ଼ାଇବା ପାଇଁ ଉପଦେଶ ଦେଇଥିଲେ। ସମ୍ମାନନୀୟ ଅତିଥି ରୂପେ ଗଣେଶ୍ୱର ଭାରିମଲ, ସୁଶ୍ରୀ ନୟନୀ ରୋହିତ, ପ୍ରଧାନ ଶିକ୍ଷକ ତ୍ରିନାଥ ପଣ୍ଡା, ମୋହନ ପାଉଲ, ବଳରାମ ହୁଇକା, ହୃଦୟାନନ୍ଦ ଆଚାର୍ଯ୍ୟ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ପ୍ରଥମେ ଫଟୋଚିତ୍ର ନିକଟରେ ପୁଷ୍ପ ଅଳଙ୍କାର କରି ପୂଜା ଅର୍ଚ୍ଚନା କରିଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ବହୁ ସଂଖ୍ୟାରେ ଛାତ୍ର ଓ ଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ରହି ସଭାକୁ ସାଫଲ୍ୟ ମଣ୍ଡିତ କରିଥିଲେ।
ତୁମ ସ୍ୱାଗତିକା ତୁମ ଉପ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।